ବର୍ତ୍ତମାନ ଚାଲିଛି ପୂଜାର ମାହୋଲ। ଗତ ବର୍ଷ ଅପେକ୍ଷା ଯେଉଁ ଲୋକ ରହିଥିଲେ, କିନ୍ତୁ ଏ ବର୍ଷ ସେଇ ଲୋକ ଦେଖିବାକୁ ମିଳୁନାହିଁ। କରୋନା ସବୁକିଛି ବିଗାଡ଼ି ଦେଇଛି। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ମାର୍କେଟରେ, ଯେଉଁଠି ବର୍ଷ ତମାମ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏ ବର୍ଷ କରୋନା ପାଇଁ ସବୁକିଛି ବନ୍ଦ ହୋଇଯାଇଛି। ପର୍ବପର୍ବାଣୀରେ ଯେଭଳି ଭାବରେ ଲୋକମାନଙ୍କୁ ଦେଖିବାକୁ ମିଳେ, ସେଭଳି ଭାବରେ ଲୋକମାନଙ୍କୁ ଦେଖିବାକୁ ମିଳୁନି। ଚାଲନ୍ତୁ, ଏ ସମ୍ପର୍କରେ ଏଇ ରଜ କିଭଳି ଭାବରେ ପାଳନ କରୁଛନ୍ତି କରୋନାରେ, ଲୋକମାନଙ୍କଠୁ ପଚାରି ବୁଝିବା।
ଗତ ବର୍ଷ ରଜ ଆମେ ବହୁତ ମଜାମସ୍ତି କରିଥିଲୁ। ଆମେ ରହୁଛୁ ଖଣ୍ଡଗିରିରେ, ତ ପାତ୍ରପଡ଼ାରେ ଯେଉଁ ଆମର ଦୋଳି ପଡ଼େ, ସବୁ ରଜ ମଉଜ ହୁଏ। ଆମେ ତାକୁ ବହୁତ ବଢ଼ିଆ ସେ ପାଳନ କରୁ। ପୋଡ଼ ପିଠା, ସବୁ କମ୍ପିଟିସନ୍ ହୁଏ, ରଜ କମ୍ପିଟିସନ୍ ହୁଏ, ଡ୍ୟାନ୍ସ ହୁଏ। ବାକି ଏଥର ଏତେ ଅସୁବିଧା କରୋନା ହେଇଛି, ତ ସେଥିପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ। ସବୁଆଡ଼େ ସବୁ ଜିନିଷକୁ ଦେଖିକିନା ଯିବାକୁ ପଡ଼ୁଛି। ତ ଏଥରକ ରଜ ଘରେ ହିଁ ପାଳନ କରାଯିବ।
ଓଡ଼ିଆମାନେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀ ଭିତରୁ ରଜକୁ ନେଇ ରହିଥାଏ ଏକ ନିଆରା ଆକର୍ଷଣ। ନୂଆ ପୋଷାକ ପରିଚ୍ଛଦ, ଦୋଳି, ପିଠାପଣା ସାଙ୍ଗକୁ ତାସ ବାଗୁଡ଼ି ପରିବେଶକୁ ମତୁଆଲା କରିଥାଏ। ମାହୋଲ ଏବେ ରଜର, ସମସ୍ତଙ୍କ ମନରେ ଉତ୍ସାହ ବି ଦ୍ୱିଗୁଣିତ। କିନ୍ତୁ କରୋନା ସବୁକୁ ପକାଇ ଦେଇଛି ଫିକା। ରଜ ଯୋଗୁଁ ସବୁଆଡ଼େ ଭିଡ଼ ବି ବେଶ ଜମୁଛି। ଚାରିଆଡ଼େ ଗହଳି ଚହଳି ଲାଗି ରହିଛି। କିନ୍ତୁ କାହିଁକି କେଜାଣି ସତେ ଯେମିତି ଏକ ଅଜଣା ଆତଙ୍କ ସମସ୍ତଙ୍କୁ ଭାରାକ୍ରାନ୍ତ କରିଛି। ଲୋକ ଗହଳି ହେଲେ ବି ହେଉନି ସେତିକି ବେପାର। ପ୍ରତିବର୍ଷ ରଜରେ ଲୁଗାପଟା ଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ପ୍ରାୟ 30 କୋଟି ଟଙ୍କାର କାରବାର ହେଉଥିବା ବେଳେ ଏଥର ଏହା 5ରୁ 6 କୋଟି ମଧ୍ୟରେ ସୀମିତ ରହିଛି।
ରଜ ବେପାର ଆମେ କ'ଣ କହିବେ ଆଜ୍ଞା, ସାବିତ୍ରୀ ତ ବର୍ତ୍ତମାନ ଆମେ ଘରେ ବସିକି କାନ୍ଦୁଥିଲୁ। ଯେଉଁଦିନ ଆସିଥିଲୁ ଆମେ ମାର୍କେଟ ବେପାର କରିବା ପାଇଁ, ବେପାର ହିଁ କରିପାରିଲୁନୁ। ଏଇ ଲକଡାଉନ୍ ଏମିତି ହେଉଛି, ମାଲ କିଣିକି କେଉଁ ଭରସାରେ ଆଜ୍ଞା? ବର୍ତ୍ତମାନ ଦାମିକା ସାବିତ୍ରୀ ରେଟ୍ ବଢ଼ିଲା, ଆଣିକି ଜିନିଷ କ'ଣ କରିବୁ ଘରେ ଆଣିକି ମାର୍କେଟ କ'ଣ କରିବୁ? ଗୋଟେ ଦିନ ଆଣିଥିବୁ, ବର୍ତ୍ତମାନ 7ଟା 6ଟା 10 15 ବନ୍ଦ ହେଇଯାଉଛି। ଗୋଟେ ଦିନ କ'ଣ ମାଲ ସାରିପାରିବ ଆଜ୍ଞା?
ବେପାର ବହୁତ ଢପ୍ ଯାଇଛି। ଜଷ୍ଟ ଏବେ ପବ୍ଲିକ୍ ଭିଡ଼ ଟାଇମ୍ ତ 2 ଘଣ୍ଟା ପରେ ମାର୍କେଟ ଢପ୍ ହେବ, ବନ୍ଦ ହେବ ଷ୍ଟ୍ରେଟ୍। ଆଉ ଯାହା ବେପାର ତ ହେଉଛି ଲସ୍ ଚାଲିଛି, ଆଉ କ'ଣ କରିବା?
କେତେ ଆସନ୍ତି ଦିନକୁ?
ଆଇଲେ ବି ଲୋକ ସେମିତି ନର୍ମାଲ୍ ଭିଡ଼ ରହୁଛି, ଏମିତି ଭିଡ଼ ରହୁଛି, ପର ଲୋକ ତ ଖରା ଟାଇମ୍ ଆସିପାରିବେନି, ଯାହା ହେଲେ ସନ୍ଧ୍ୟାରେ ପହଞ୍ଚିବେ। ସନ୍ଧ୍ୟା ଆଇଲା ଟାଇମ୍ରେ 2 ଘଣ୍ଟା ପରେ ମାର୍କେଟ ବନ୍ଦ ହେବ ସିଧା ଷ୍ଟ୍ରେଟ୍। ଏମିତି ଦୋକାନ ଲସ୍ ଚାଲିଛି, ଆଉ କ'ଣ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସ୍ମୃତିଶ୍ରୀ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।